ସକାଳୁ ଘର ଭିତରକୁ ମାଡ଼ି ଆସିଲା ଭିଜିଲାନ୍ସ ଟିମ୍। ଘରର ସବୁ ଜାଗାକୁ ତନ୍ନ ତନ୍ନ କରି ଖୋଜିଲା। ଏକ କାଳୀନ ୯ଟି ସ୍ଥାନରେ ଚଢାଉ କଲା ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ଫସିଛନ୍ତି ଏବେ ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏସିଏଫ୍ ରେବତୀ ରମଣ ଯୋଶୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଥିଲା, ଯାହାକୁ ଆଧାର କରି ଭିଜିଲାନ୍ସ ଟିମ୍ ଏବେ କରିଛି ଚଢାଉ। ଏସିଏଫ୍ଙ୍କ ସମ୍ବଲପୁର ଓ ବରଗଡ଼ରେ ଏକକାଳୀନ ୯ଟି ସ୍ଥାନରେ ଭିଜିଲାନ୍ସ କରିଛି ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ସମ୍ବଲପୁରର ୭ଟି ଓ ବରଗଡ଼ରେ ୨ଟି ସ୍ଥାନରେ ଚଢାଉ କରୁଛି ଏବେ ଭିଜିଲାନ୍ସ। ସମ୍ବଲପୁରରେ ଥିବା ରେବତୀ ରମଣଙ୍କ ଅଫିସ, ଡିଅର ପାର୍କ ନିକଟରେ ଥିବା ସରକାରୀ କ୍ୱାର୍ଟରରେ ଚାଲିଛି ରେଡ୍। ଅଇଁଠାପାଲି ସ୍ଥିତ ୩ ମହଲା ଘର, ଚର୍ଚ୍ଚ ଛକ ନିକଟରେ ଥିବା ଫ୍ଲାଟରେ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ବ୍ରଜଧାମ ହାଉସିଂ ସୋସାଇଟିରେ ଥିବା ଘର, ସିଟି ପ୍ରାଇଡ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟରେ ମଧ୍ୟ ଚଢାଉ କରାଯାଉଛି। ସମ୍ବଲପୁର ମଲ୍ଲିପାଳିରେ ଥିବା କୋଠାରେ ମଧ୍ୟ ପହଞ୍ଚିଛନ୍ତି ଭିଜିଲାନ୍ସ ଅଧିକାରୀ। ସେହିପରି ବରଗଡ଼ ପଦ୍ମପୁରରେ ଥିବା ଘର ଓ ବିଜେପୁର ବଳନ୍ଦାରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢାଉ କରୁଛି। ତେବେ ଏହି ଚଢାଉରେ ୩ ଜଣ ଡିଏସ୍ପି, ୧୦ ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ତେବେ ଏନେଇ ଏସିଏଫ୍ ରେବତୀ ରମଣ ଯୋଶୀ କହିଛନ୍ତି ଯେ ସେ ତାଙ୍କ ତରଫରୁ କ୍ଲିୟର ଅଛନ୍ତି, ଶତ୍ରୁତା ଯୋଗୁଁ ତାଙ୍କୁ ଫସା ଯାଇଥିବାର ସେ କହିଛନ୍ତି। ଚଢାଉକୁ ନେଇ କଣ କହୁଛନ୍ତି ରେବତୀ ରମଣ ଯୋଶୀ, ଟିକେ ଶୁଣି ନିଅନ୍ତୁ।
ଏବେ ସେ ଚାଲିଛି, ପରେ ମୁଁ ଆପଣଙ୍କୁ ଜଣେଇବି।
କୋଉ ଜାଗାରେ ଚାଲିଛି ରେଡ୍ ତ ସେଟା?
ମୁଁ ସେଟା ଜାଣିନି ଆଜ୍ଞା କିଛି, ମୋତେ କିଛି କହିନାହାନ୍ତି ସେମାନେ।
କେତେଟା ଜାଗାରେ ଚାଲିଛି ସାର୍ ରେଡ୍?
ମୁଁ କିଛି ଜାଣିନି, ମୋତେ କହିନାହାନ୍ତି ସେମାନେ।
ଆପଣଙ୍କ ଅଭିଯୋଗ ଆସୁଛି ସେ?
ହଁ ସାର୍, ଆସିଥିବ ଅଭିଯୋଗ ହିସାବରେ ତ କରିଛନ୍ତି ସେମାନେ। ଶତ୍ରୁ ଅଛନ୍ତି, ମିତ୍ର ଅଛନ୍ତି, ସେମାନେ କିଛି ଅସୁବିଧା ନାହିଁ। ମୁଁ କାଗଜପତ୍ର ଠିକ୍ ରଖିଛି।
ସବୁ କିଛି ଠିକ ଅଛି, ତଥ୍ୟ ସବୁ ଠିକ ଅଛି ବୋଲି?
ଆଜ୍ଞା।
ଆପଣ ଭାବୁଛନ୍ତି ଫସେଇ ଦେଇଛନ୍ତି ଆପଣଙ୍କୁ?
ନିଶ୍ଚୟ ଆଜ୍ଞା, ଶତ୍ରୁତା ନହେଲେ ଏମିତି କାହିଁକି କଥା ବାହାରିବ?
ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।